କୁମ୍ଭମେଳାରେ ଓଡ଼ିଆ କିନ୍ନର ପ୍ରୟାଗରାଜ ସାହି ସ୍ନାନରେ ସାମିଲ ହେଲେ ଓଡ଼ିଆ କିନ୍ନର। ଚଳିତ କୁମ୍ଭମେଳାରେ ପ୍ରଥମ ଥର ପାଇଁ କିନ୍ନର ଆଖଡ଼ାରେ ସାମିଲ ହୋଇଥିଲା ବେଳେ ଏଥିରେ ଓଡ଼ିଆ କିନ୍ନର ସାମିଲ ହୋଇଛନ୍ତି ଏବଂ କନକ ନ୍ୟୁଜ୍ରେ ବାଣ୍ଟିଛନ୍ତି କିଛି ନିଆରା ଅନୁଭୂତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ଲଗାତାର ଭାବେ ଆମକୁ ଟିକନିକ ଖବର ଦେଇ ଚାଲିଛନ୍ତି ଏବଂ କୁମ୍ଭମେଳାର କାହାଣୀ ମଧ୍ୟ ଗତକାଲି ଚିତ୍ର ଦେଉଥିଲେ। ସୌମ୍ୟଜିତ, ଆଜି କ'ଣ ଅପଡେଟ୍ ରହିଛି, କ'ଣ ଆସୁଛି, କିଛି ନୂଆ କାହାଣୀ ଆସୁଛି କି? ଏବଂ ଓଡ଼ିଆ କିନ୍ନର ମଧ୍ୟ ସାହି ସ୍ନାନରେ ଆଜି ସାମିଲ ହୋଇଛନ୍ତି, କ'ଣ ଏହାର ବିଶେଷତ୍ୱ ରହିଛି ସୌମ୍ୟଜିତ?
ନିଶ୍ଚିତ ରୂପେ ଜ୍ୟୋତିପ୍ରକାଶ ଯେଉଁଭଳି କଥା କହୁଥିଲେ, ଆମେ ଦୀର୍ଘଦିନ ଧରି ଯେଉଁ କୁମ୍ଭମେଳା ପ୍ରୟାଗରାଜଠାରେ ଅନୁଷ୍ଠିତ ହେଉଛି ସେଠାରେ ଖବର ପ୍ରସାରଣ କରିଆସୁଛୁ ଏବଂ ଲୋକଙ୍କୁ ଏଠାକାର ଚିତ୍ର ଦେବା ପାଇଁ ଚେଷ୍ଟା କରିଆସୁଛୁ। ସେହି ପରିପ୍ରେକ୍ଷୀରେ ଆମେ ବିଭିନ୍ନ ଆଖଡ଼ା ଯେଉଁ ଅଛି, ଯେଉଁ କିନ୍ନର ଆଖଡ଼ା କଥା କୁହନ୍ତୁ ବା ସମସ୍ତ ଆଖଡ଼ାକୁ ଆମେ ବୁଲୁଛୁ। ତେବେ ବର୍ତ୍ତମାନ ସମୟରେ ପ୍ରଥମ ଥର ପାଇଁ କିନ୍ନର ଆଖଡ଼ା ଏଇ ଯେଉଁ ଆଖଡ଼ା ପରିଷଦରେ ସାମିଲ ହୋଇଛି। ତେଣୁ ପୂର୍ବ ବର୍ଷ କୁମ୍ଭ କଥା ଯଦି ଆମେ ଦେଖିବା, ପୂର୍ବରୁ ଯେଉଁ ଯେଉଁ କୁମ୍ଭ ହୋଇଛି ସେଥିରେ 13ଟି ଆଖଡ଼ା ପାର୍ଟିସିପେଟ୍ କରିଥାନ୍ତି, କିନ୍ତୁ ଏଇ ପ୍ରଥମ ଥର ପାଇଁ ଏଇ କୁମ୍ଭରେ 14ଟି ଆଖଡ଼ା ପାର୍ଟିସିପେଟ୍ କଲେ ଏବଂ କିନ୍ନର ଆଖଡ଼ା ନୂତନ ଭାବେ ପ୍ରଥମ ଥର ପାଇଁ ସାହି ସ୍ନାନ କଲା ମକର ସଂକ୍ରାନ୍ତିରେ। ତେଣୁ କିନ୍ନର ମାନଙ୍କ ପ୍ରତି ଲୋକଙ୍କର ଏକ ଭିନ୍ନ ଆକର୍ଷଣ ରହିଛି। ବର୍ତ୍ତମାନ ସମୟରେ ଯେଉଁ କିନ୍ନର ଆଖଡ଼ା ଯେଉଁ ସ୍ଥାନରେ ଅଛି, କ୍ୟାମେରାମ୍ୟାନ୍ ପ୍ରଭାତକୁ ଅନୁରୋଧ କରିବି ସେ ମୋ ପଛପଟର ଚିତ୍ର ଆପଣଙ୍କୁ ଟିକେ ଦେଖେଇବେ। ସିଧାସଳଖ ଆପଣ ଦେଖିପାରୁଥିବେ କିନ୍ନର ଆଖଡ଼ାକୁ ଆସୁଛନ୍ତି ଏବଂ ଏଠାରେ ଯେଉଁ କିନ୍ନର ମାନେ ରହିଛନ୍ତି ବା ତାଙ୍କର ଯେଉଁ ମହାମଣ୍ଡଳେଶ୍ୱର ଅଛନ୍ତି ତାଙ୍କ ଦର୍ଶନ କରିବା ପାଇଁ, ତାଙ୍କ ପାଖରୁ କିଛି ଆଶୀର୍ବାଦ ପାଇବା ପାଇଁ ସେମାନେ ଏଠାକୁ ଛୁଟି ଆସିଛନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ଏକ ଆକର୍ଷଣ ପାଲଟି ଯାଇଛି ଏହି ସମୟରେ କିନ୍ନର ଆଖଡ଼ା। ଆମ ସହିତ ମଧ୍ୟ ଯେଉଁ କିନ୍ନର ଆଖଡ଼ା ରହିଛି ଏଠାରେ ମଧ୍ୟ ଯୋଡ଼ି ହେଇଛନ୍ତି ଯେଉଁ ଓଡ଼ିଶାର କିନ୍ନର ଯେଉଁମାନେ ରହିଛନ୍ତି ବା ଓଡ଼ିଶା ପୂର୍ବ ଭାରତରୁ ଯେଉଁ ମୁଖ୍ୟ ରହିଛନ୍ତି ଆମର ମହାମଣ୍ଡଳେଶ୍ୱର ମୀରା ପରିଡ଼ା ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସେ ମଧ୍ୟ ଓଡ଼ିଶାରୁ ଆସିଛନ୍ତି ଏବଂ ତାଙ୍କ ସହ ବିଭିନ୍ନ ଯେଉଁ ତାଙ୍କର ସହଯୋଗୀମାନେ ଅଛନ୍ତି ତାଙ୍କୁ ସାଥିରେ ନେଇ ଆସିଛନ୍ତି। ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ କହିବେ, କେତେ ଖୁସି ଅଛନ୍ତି, ପ୍ରଥମ ଥର ପାଇଁ ଆପଣମାନେ ସାହି ସ୍ନାନ କଲେ, ତା ସହିତ ଯେଉଁ ଆଖଡ଼ା ପରିଷଦ ରହିଛି ସେଥିରେ ମଧ୍ୟ ପ୍ରଥମ ଥର ପାଇଁ ଆପଣ ଯୋଗଦାନ କଲେ?
ସ୍ୱୟଂ ନିହାତି ରୂପରେ ଏଇଟା ଗୋଟେ ଗର୍ବ ଆଉ ଗୌରବର କଥା। କଥାରେ ଅଛି କି ଯେଉଁମାନେ କୁମ୍ଭରେ ସ୍ନାନ କରନ୍ତି ସେମାନଙ୍କର ମୋକ୍ଷ ପ୍ରାପ୍ତି ହୁଏ। ତ ମଣିଷ ହିସାବରେ ନିଶ୍ଚିତ ରୂପରେ ବହୁତ ଉତ୍ସାହ ଥିଲା ଏବଂ କିନ୍ନର ଆଖଡ଼ା ସହିତ ଆଜି ନୁହେଁ, ଯେବେ ପ୍ରତିଷ୍ଠା ହେଇଥିଲା ସିଂହସ୍ଥ ଉଜ୍ଜୟିନୀରେ ପ୍ରଥମ ଦିନରୁ ମୁଁ ଅଛି। ମହାମଣ୍ଡଳେଶ୍ୱର ହିସାବରେ ମୋତେ ଏଠି ନିୟୋଜିତ କରାଯାଇଥିଲା। ଯଦିଓ ଦେବତ୍ୱ ଯାତ୍ରାରେ ମୁଁ ନଥିଲି, ଆମମାନଙ୍କର ମହନ୍ତ ନୀଲମା ଥିଲେ। ଆଉ ଏଇଟା ବହୁତ ବଡ଼ କଥା। ବାଦ ବିବାଦ ଭିତରେ ବହୁତ ଆଶା ଉଚ୍ଚ ଆକାଂକ୍ଷା ଭିତରେ ଆମେମାନେ ଥିଲୁ, ବହୁତ ସନ୍ଦେହ ଘେର ଭିତରେ ଆମେମାନେ ଥିଲୁ। ଖୁସିର କଥା କି ଜୁନା ଆଖଡ଼ା ସହିତ ଆମମାନଙ୍କର ଗଠବନ୍ଧନ ହେଇଛି, ଆମେମାନଙ୍କୁ ମାନ୍ୟତା ମିଳିଛି କିନ୍ନର ଆଖଡ଼ାକୁ ଏବଂ ସମ୍ମାନର ସହ ମର୍ଯ୍ୟାଦାପୂର୍ଣ୍ଣ ଯାତ୍ରା ମଧ୍ୟ ସରିଛି ଏବଂ ଆସନ୍ତାକାଲି ପୁଣି ଆଉ ଏକ ସ୍ନାନ ଅଛି, ପୁଣି 4 ତାରିଖରେ ମୌନି ସ୍ନାନ ଅଛି। ତ ଯେମିତି ଦଳବଳ ସହ ଆସିବା କଥା ଆମେମାନେ ସମସ୍ତେ ପଟୁଆରେ ଆସିଛୁ। ଓଡ଼ିଶାର ସବୁଠୁ ଅଧିକା ପଦାଧିକାରୀମାନେ ଅଛନ୍ତି ଏଠି। ନିହାତି ରୂପରେ ଏକ ଗର୍ବର କଥା କି ଆମେମାନେ ଗୋଟେ ଦିନ ବଞ୍ଚିବା ପାଇଁ ଯୁଦ୍ଧ କରୁଥିଲୁ, ଆଜି ପୁଣି ଆଉ ଥରେ ଛିଡ଼େଇକି ଆଣିଛୁ, ଛଡ଼େଇକି ଆଣିଛୁ ଲୋକମାନଙ୍କଠୁ ଆମମାନଙ୍କର ଅଧିକାର। ଏଇ କଥା କି ଯେଉଁ
କ'ଣ ପାଇଁ ଆଣିବାକୁ ପଡ଼ିଲା ଲୋକଙ୍କଠୁ ଛଡ଼େଇ ଅଧିକାର, ଯେଉଁ ବାଧା ବିଘ୍ନ କଥା ଆପଣ କହୁଥିଲେ, ଆପଣଙ୍କୁ କ'ଣ ପାଇଁ ବିରୋଧ କରାଯାଉଥିଲା? ଏଇ ଯେଉଁ ଆଖଡ଼ା ପରିଷଦରେ ସାମିଲ ହେବା ପାଇଁ କ'ଣ ପାଇଁ ବିରୋଧ ହେଉଥିଲା?
କେବଳ ଆଖଡ଼ା ପରିଷଦ କଥା ନୁହେଁ, ଯଦି କିନ୍ନରମାନଙ୍କ କଥା ଆମେମାନେ ଦେଖିବା ତ ଯେତେବେଳେ ବି କିନ୍ନରମାନଙ୍କ କଥା ଆସେ ସ୍ୱତଃପ୍ରତ ଭାବରେ ମଣିଷମାନଙ୍କର ମାନସିକତାରେ କ'ଣ ପଳେଇ ଆସେ, ଜିଭରେ ପଳେଇ ଆସେ କି ଏମାନେ ବୋଧେ ଟ୍ରେନରେ ଭିକ ମାଗୁଥିବେ କିମ୍ବା ରାସ୍ତାରେ ଠିଆ ହେଇଥିବେ। ଯଦିଓ ଆମମାନଙ୍କର ବେଦ, ଉପନିଷଦ, ଭାଗବତ, ରାମାୟଣ, ମହାଭାରତ ପ୍ରତ୍ୟେକ ଜାଗାରେ ଆମମାନଙ୍କୁ ଉପଦେବତା ହିସାବରେ ବ୍ୟାଖ୍ୟା କରାଯାଇଥିଲା, ସେ ସମୟ ନାହିଁ ଆଉ। ପୁଣି ଆଉଥରେ ଯେମିତି ସାଧାରଣ ସ୍ଥଳରେ ଇଭିନ୍ ପରିବାର ଲୋକ ବି ସାଥ ଦେଇନଥାନ୍ତି, ସେମିତି ଆଖଡ଼ା ପରିଷଦ ମଧ୍ୟ ବୋଧ ହୁଏ ଭାବୁଥିଲେ କି ଆମେମାନେ କିଛି କରିପାରିବୁନି, ଧର୍ମ ରକ୍ଷା କରିପାରିବୁନି। ଯଦିଓ ମହାଭାରତରେ କୃଷ୍ଣ ଥିଲା ପରେ ବି ଅର୍ଜୁନଙ୍କୁ ବୃହନ୍ନଳା ରୂପ ନେବାର ଥିଲା, ପୁଣି ଶ୍ରୀଖଣ୍ଡୀଙ୍କର ଅବତାର ଥିଲା। ତେଣୁ ପ୍ରତ୍ୟେକ ସମୟରେ ଧର୍ମକୁ ବାଲାନ୍ସ କରିବା ପାଇଁ କିନ୍ନରମାନଙ୍କର ଜନ୍ମ ହେଇଛି। କିନ୍ନରମାନେ ସଦାବେଳେ ସମାଜକୁ ସ୍ଥିରତା ଆଣିଛନ୍ତି।
ତେଣୁ ପୁଣି ଆଉ ଥରେ ସେ ଆଖଡ଼ା ପରିଷଦ ଭିତରେ ଯେଉଁ ବାଦ ବିବାଦ ଉପୁଜିଥିଲା, ଆମକୁ ଜୁନା ଆଖଡ଼ା ଗ୍ରହଣ କରିଛି, ଆମମାନଙ୍କର ଗଠବନ୍ଧନ ହେଇଛି। ତ ସେସବୁ ଜିନିଷ ନାହିଁ। ବର୍ତ୍ତମାନ ସମାଜରେ ଲୋକମାନଙ୍କର ମାନସିକତା ପରିବର୍ତ୍ତନ ହେଲାଣି। ନହେଲେ ଆପଣମାନେ ଦେଖୁଥିବେ ଏଠି ଏତେ ଆଖଡ଼ା ଚାଲିଛି, ଲକ୍ଷ ଲକ୍ଷ କୋଟି କୋଟି ସାଧୁ ଅଛନ୍ତି, କିନ୍ତୁ କିନ୍ନର ଆଖଡ଼ାରେ କେତେ ଭକ୍ତ କେତେ ବ୍ଲେସିଂ ନେବା ପାଇଁ ଆସୁଛନ୍ତି। ତ ନିହାତି ରୂପରେ ଲୋକମାନଙ୍କର ମାନସିକତାରେ ପରିବର୍ତ୍ତନ ହେଇଛି।
ଯେଉଁ ମାନସିକତାର ପରିବର୍ତ୍ତନ କଥା କହୁଛନ୍ତି, ଆପଣ ଭାବୁଛନ୍ତି ଏଇ ଯେଉଁ ପ୍ରଥମ ଥର ଆପଣ ଯେଉଁ ଷ୍ଟେପ୍ ନେଇଛନ୍ତି ବା ଆପଣ ଯେଉଁ ସଫଳତା ପାଇଲେ, ତାହା ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଆପଣମାନଙ୍କୁ ଆଗକୁ ରାସ୍ତା ଦେଖେଇବ ବା ଆଗକୁ ଲୋକମାନଙ୍କ ମନ ମଧ୍ୟରେ ଯେଉଁ ଚିନ୍ତାଧାରା ରହିଛି ଆପଣମାନଙ୍କ ପ୍ରତି ତାକୁ ପରିବର୍ତ୍ତନ କରିବାରେ ଏଇ ଯେଉଁ ଆପଣଙ୍କ ସାହି ସ୍ନାନଟି ସହାୟକ ହେବ କି?
ନିଶ୍ଚିତ ଯଦି ସାରା ବିଶ୍ୱରେ ଦେଖାଯାଏ, ଏଇ ଯେଉଁ ଦେବତ୍ୱ ଯାତ୍ରା ହେଲା, ବୋଧହୁଏ ଏତିକି ଲୋକ ସପୋର୍ଟ କୌଣସି ଆଖଡ଼ାକୁ କରିନଥିବେ ବା କୌଣସି ଆଖଡ଼ାର ଯାତ୍ରାରେ ଏତିକି ଲୋକ ନଥିବେ। ତେଣୁ ନିଶ୍ଚିତ ରୂପରେ ଆର ଗୋଟେ ପ୍ରଭାବ ପଡ଼ିବ। ସେତିକି ନୁହେଁ, ସୁପ୍ରିମକୋର୍ଟର ଜଜମେଣ୍ଟ ମଧ୍ୟ ଆସିଛି ଥାର୍ଡ଼ ଜେଣ୍ଡର କମ୍ୟୁନିଟିକି ନେଇକି, କିନ୍ନର ସମ୍ପ୍ରଦାୟକୁ ନେଇକି ବିଭିନ୍ନ ପ୍ରକାରରେ ନୂଆ ନୂଆ ପଲିସି ତିଆରି ହେଉଛି ଏବଂ ଏହି ସମୟରେ କୁମ୍ଭର ପ୍ରଭାବ ନିହାତି ରୂପରେ ସାରା ବିଶ୍ୱରେ ଏକ ଅଲଗା ପ୍ରକାର ପରିବର୍ତ୍ତନ ଆଣିବ ବୋଲି ଆମମାନଙ୍କର ଆଶା।
ଏଥିରେ ଯୋଗ ଦେବା ପାଇଁ ଓଡ଼ିଶାରୁ କେତେ କିନ୍ନର ଆସିଛନ୍ତି, କିଭଳି ରହୁଛନ୍ତି, ଆପଣ କେଉଁଠି ରହୁଛନ୍ତି?
ଆପଣମାନେ ଦେଖୁଥିବେ ସ୍ୱତନ୍ତ୍ର ଭାବରେ ଆମମାନଙ୍କ ପାଇଁ କୁଟୀର ତିଆରି ହେଇଛି। ମହନ୍ତଙ୍କ ଯେଉଁ ନୀଲମ ମା ମୋ ପାଖରେ ଅଛନ୍ତି, ସିଏ ମହନ୍ତ ନୀଲମାନନ୍ଦ ଗିରି। ତାଙ୍କ ଯେହେତୁ ଆପଣମାନେ ଜାଣିଛନ୍ତି ସମାଜ ସେବାରେ ମୋର ବହୁତ ସମୟ କଟେ, ତେଣୁ ମୁଁ ପ୍ରଥମ ଦେବତ୍ୱ ଯାତ୍ରାରେ ଆସିନଥିଲି, ସିଏ ପଟୁଆର ସହ ଯାଇଥିଲେ ବିଭିନ୍ନ ମହନ୍ତ ଆଉ ମାତାମାନଙ୍କୁ ନେଇକି। ଆମ ପାଖରେ 25 ଜଣ ଖଣ୍ଡେ ଅଛନ୍ତି ମାତା ବର୍ତ୍ତମାନ। ପୁଣି 4 ତାରିଖ ସାଇ ସ୍ନାନ ପାଇଁ ଓଡ଼ିଶାରୁ 200ରୁ ଅଧିକା କିନ୍ନର ସନ୍ଥ, କିନ୍ନର ସନ୍ନ୍ୟାସୀ ମାନେ ଯୋଗ ଦେଉଛନ୍ତି।
ଏବେ ଯେଉଁ ଆଖଡ଼ା ପରିଷଦରେ ଆପଣ ଯୋଗ ଦେଲେ, ସେଥିରେ ଓଡ଼ିଶା କିନ୍ନରମାନଙ୍କର ବା ଆପଣଙ୍କର କ'ଣ ଭୂମିକା ରହିଛି?
ଯଦି ଦେଖିବେ, ଯେତେବେଳଠୁ ଉଜ୍ଜୟିନୀ, ସିଂହସ୍ଥ ଉଜ୍ଜୟିନୀ 2016ରେ କିନ୍ନର ଆଖଡ଼ା ପ୍ରତିଷ୍ଠା ହେଇଥିଲା, ସେତେବେଳଠୁ ହିଁ ଆମେମାନେ ସମସ୍ତେ ଅଛୁ ଆ ଦେହରେ। ଆମମାନଙ୍କର ଯେଉଁ ଅବଦାନ ସାରା ଦେଶ ଅପେକ୍ଷା କିନ୍ନର ଆଖଡ଼ାର ବେଶୀ ପ୍ରାଦୁର୍ଭାବ ଓଡ଼ିଶାରେ ରହିଛି। ଏଠି କିନ୍ନରମାନେ ଆପଣମାନେ ଦେଖିଥିବେ ତିଲକ ଲଗେଇକି, କେବଳ ତିଲକ ନୁହେଁ, ଶକ୍ତି ଆରାଧନା ଯାତ୍ରା, ବିଶ୍ୱଶାନ୍ତି ଯଜ୍ଞ ପାଇଁ ଆମେମାନେ ପ୍ରିପେୟାର ହେଉଛୁ। ପ୍ରତ୍ୟେକ ମନ୍ଦିରକୁ ଯାଇକି ମାଆଙ୍କର ପୂଜା କରିବା, ବହୁତ ଗୁଡ଼ିଏ ଜିନିଷ ଏଠି ହେଉଛି ଓଡ଼ିଶାରେ। ଏବଂ ଏଠୁ ଗଲା ପରେ ଆମେମାନେ ଏକ ବିରାଟ ବିଶ୍ୱଶାନ୍ତି ମହାଯଜ୍ଞ କରିବା ପାଇଁ ଯାଉଛୁ, ଯାହାର ମୂଳ ଲକ୍ଷ୍ୟ ହେଉଛି କି ସାରା ବିଶ୍ୱରେ ଶାନ୍ତି ବଜାୟ ରହିବ।
ବର୍ତ୍ତମାନ କୁମ୍ଭମେଳା ଆପଣ ପ୍ରୟାଗରାଜରେ ଅନୁଷ୍ଠିତ ହେଉଛି, ଆପଣ ବୁଲୁଛନ୍ତି, ଦେଖୁଛନ୍ତି ମଧ୍ୟ, ବ୍ୟବସ୍ଥାକୁ କିଭଳି ଭାବରେ ଦେଖୁଛନ୍ତି? ଯେଉଁ ପର୍ଯ୍ୟଟକ କଥା କୁହନ୍ତୁ ବା ସାଧୁସନ୍ଥମାନଙ୍କ କଥା କୁହନ୍ତୁ, ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା ଯେଉଁ ପ୍ରଶାସନ ପକ୍ଷରୁ କରାଯାଇଛି ତାକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପରେ ମୁଁ ସାଧୁବାଦ ଦେବି ଏବଂ ଧନ୍ୟବାଦ ଦେବି ପ୍ରଶାସନକୁ କି ଏତେ ଗୁଡ଼ିଏ ଲୋକଙ୍କୁ ମ୍ୟାନେଜ କରିବା ତ ଡେଫିନେଟଲି ଡିଫିକଲ୍ଟ କଥା। ତା ଭିତରେ ଲାକୁନା ତ ରହିବ, କିନ୍ତୁ ଓଭରାଲି ଦେଖିବାକୁ ଗଲେ ଓଭରଲୁକ୍ ଭଲ ଅଛି, କୌଣସି ଅସୁବିଧା ନାହିଁ।
ତେବେ କନକ ନ୍ୟୁଜ୍ ଦୀର୍ଘ ଦିନ ଧରି ପ୍ରସାରଣ କରିଚାଲିଛି, କୁମ୍ଭମେଳା ସମ୍ବନ୍ଧୀୟ ଖବର ପ୍ରସାରଣ କରୁଛି। ତେବେ କନକ ନ୍ୟୁଜ୍ ମାଧ୍ୟମରେ ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ସାଧୁବାଦ ଦେବି। ମୁଁ ତ ନିଜେ ଜାଣିପାରୁନି ହିଁ ମୁଁ ପ୍ରୟାଗରେ ଅଛି। ମୋତେ ଲାଗୁଛି କି ଓଡ଼ିଶାରେ ବୋଧହୁଏ ଏ ଯାତ୍ରା ହେଉଛି, କାହିଁକିନା କନକ ଟିଭି ଏଠି ଅଛି ଏବଂ ଆପଣଙ୍କ ସହିତ ମୁଁ ଓଡ଼ିଆରେ କଥା ହେଉଛି। ପ୍ରୟାଗରାଜରେ ମାୟାଧରରୁ ମୀରା ପରିଡ଼ା, ମୀରା ପରିଡ଼ାରୁ ମୀରା ମାର ଯେଉଁ କଣ୍ଟକିତ ରାସ୍ତା, ଯଦି ଗଣମାଧ୍ୟମ ପ୍ରତିନିଧିମାନେ ନଥାନ୍ତେ ବୋଧହୁଏ ହେଇପାରିନଥାନ୍ତା। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା, ସାରା ଜଗତର ମଙ୍ଗଳ ହଉ, ଓଡ଼ିଶାବାସୀଙ୍କର ପାଇଁ ଯେଉଁ ବାହାରିଛି ଓଡ଼ିଶା କିନ୍ନର ଆଖଡ଼ା ତରଫରୁ ଶକ୍ତି ଆରାଧନା ଯାତ୍ରା, ମାଙ୍କୁ ଶକ୍ତିକୁ ଆରାଧନା କରିକି ଏତିକି କହିବି, ଓଡ଼ିଶା ସାରା ବିଶ୍ୱରେ ଏକ ନିଆରା ସ୍ଥାନ ତିଆରି କରୁ ଏବଂ ସେଠାର ସମସ୍ତ ଅଧିବାସୀମାନଙ୍କର ମଙ୍ଗଳ ହେବ ଏବଂ କନକ ଟିଭିର ପ୍ରତ୍ୟେକଟି ସଦସ୍ୟଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
ନିଶ୍ଚିତ ରୂପେ ଜ୍ୟୋତିପ୍ରକାଶ, ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ପ୍ରଥମ ଥର ପାଇଁ ଯେଭଳି ଭାବରେ କିନ୍ନର ଆଖଡ଼ା ଯୋଗ ଦେଲା ଏବଂ ତାପରେ ତାଙ୍କର ଯେଉଁ କାର୍ଯ୍ୟାବଳୀ ରହିଲା ବା ସେଇ ଯେଉଁ ସମୟଟି ଥିଲା, ଯେଇ ସମୟରେ ତାଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା, ବିଶେଷ କରି ଏ ଯେଉଁ ଆଖଡ଼ା ପରିଷଦରେ ଯୋଗ ଦେବା ପାଇଁ, ତେବେ ସମସ୍ତ ବାଧାବିଘ୍ନକୁ ପାର କରିସାରି କିନ୍ନର ଆଖଡ଼ା ବର୍ତ୍ତମାନ ସମୟରେ ଆଖଡ଼ା ପରିଷଦରେ ଯୋଗ ଦେଇଛନ୍ତି। ଜୁନା ଆଖଡ଼ା ସହିତ ମିଶି ମକର ସଂକ୍ରାନ୍ତିରେ ସେମାନେ ସାହି ସ୍ନାନ ମଧ୍ୟ କରିଛନ୍ତି। ଏବଂ ଆମେ ଯେଉଁ ଆଲୋଚନା କରୁଥିଲୁ, ପୂର୍ବ ଭାରତର ମହାମଣ୍ଡଳେଶ୍ୱର ଆମର ରହିଛନ୍ତି ଓଡ଼ିଶାର ମୀରା ପରିଡ଼ା, ତାଙ୍କଠାରୁ ଶୁଣୁଥିଲୁ କିଭଳି ଭାବରେ ତାଙ୍କର ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କ'ଣ ରହିଛି ତାଙ୍କର ଅବଦାନ ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ସୌମ୍ୟ, ଏହି କିନ୍ନର ଆଖଡ଼ାର ଅନେକ କିଛି ପୌରାଣିକ କଥାବସ୍ତୁ ମଧ୍ୟ ସାମ୍ନାକୁ ଆସୁଛି, ଯାହାର ଟେକ୍ନିକ ଅପଡେଟ୍ ଆପଣ ଦେଇ ଚାଲିଥିଲେ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।